ଜୟ ପଞ୍ଚସଖା, ଜୟ ବାଞ୍ଛାବଟ। ଉଦ୍ଦେଶ୍ୟରେ ଏକ ପ୍ରତିକାର କହୁଛି। ଆମେ ତ ଏଇଠି ଏକ ମାସ ଧରି କୌଣସି ଭିଡ଼ିଓ ଆଉ ଅପଲୋଡ଼ କରିନଥିଲୁ, ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି। ଆମର କଥା ଅଛି, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଜଟିଳ ନାମକ ସନ୍ନ୍ୟାସୀ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମ କେଉଁଠି ଅଛନ୍ତି ମୁଁ କହୁଛି ତୁମକୁ। ଗୋଟିଏ ଶ୍ଲୋକରେ କହିଲେ ବ୍ରହ୍ମ କେଉଁଠି ଅଛନ୍ତି ନା, ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ପୃଥିବ୍ୟାಂ ଗୋପିତ ସ୍ଥାନ ସର୍ବତୀର୍ଥ ଫଳପ୍ରଦ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଟିଳ ନାମକ ସନ୍ନ୍ୟାସୀ କହିଲେ, ହେ ରାଜନ, ସାଗରସ୍ୟ ଉତ୍ତର ତୀରେ, କହିଲେ ସମୁଦ୍ରର ଉତ୍ତର ପାର୍ଶ୍ୱରେ ହେଇଥିବ, ମହାନଦ୍ୟାସ୍ତୁ, ଏଠି ସାରା ପୃଥିବୀରେ ଯେତେ ନଦୀ ଅଛନ୍ତି, କହିଲେ ମହାନଦ୍ୟାସ୍ତୁ ଦକ୍ଷିଣେ ପୃଥିବୀୟାମ ଗୋପିତ ସ୍ଥାନ ସର୍ବତୀର୍ଥ ଫଳପ୍ରଦ। କହିଲେ ସମୁଦ୍ରର ଉତ୍ତର ପଟେ ମହାନଦୀର ଦକ୍ଷିଣ ଭାଗରେ ଅବସ୍ଥାନ କରିଛି ଏଭଳି ଏକ ତୀର୍ଥ, ସେ ସାରା ପୃଥିବୀରେ କ'ଣ ସାରା ବ୍ରହ୍ମାଣ୍ଡରେ ଗୋପନ ଅଛି ଏବଂ ଯେଉଁଠି ପାଦ ଦେଲେ ସମସ୍ତ ତୀର୍ଥର ଫଳ ପ୍ରାଣୀକୁ ପ୍ରାପ୍ତ ହେଇଥାଏ। ସେ ତୀର୍ଥ ହେଉଛନ୍ତି କ'ଣ? ସେ ଦେବତା ହେଉଛନ୍ତି କ'ଣ ନା ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଦେବ ନ ଜାନାତି କୁତଃ ମନୁଷ୍ୟ। ସବୁ ଦେବତା ମାନଙ୍କ ଭିତରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ସବୁ କ୍ଷେତ୍ରମାନଙ୍କ ଭିତରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ କ୍ଷେତ୍ର। ଆଜି ପ୍ରତିକାର ମୁଁ ଆପଣମାନଙ୍କୁ କହୁଛି, ଯେତିକି ଭକ୍ତ ଅଛନ୍ତି ଏଠି, ଯଦି ଆପଣଙ୍କ ଘର ପାଖରେ କିଏ ନିଃସନ୍ତାନ ଥିବ ବା ଆପଣଙ୍କ ପରିବାର ଭିତରେ କିଏ ନିଃସନ୍ତାନ ଥିବ, ମେଡ଼ିକାଲ, ଆୟୁର୍ବେଦିକ, ହୋମିଓପାଥିକ, ଗ୍ରହ ପୂଜା କରିଥିବ, ଯେତେ ପ୍ରତିକାର କଲେ ତାଙ୍କୁ ସନ୍ତାନଟିଏ ପ୍ରାପ୍ତ ହେଇପାରୁନଥିବ। ଯଦି କେଉଁ ମାଆରଟିଏ ତା ଝିଅଟି ବାହା କରିଛି, ତା ଝିଅର ଯଦି କିଛି ପିଲା ଛୁଆ ନ ହେଉଛି, ସେ ଝିଅ ଯେତିକି ବେଦନା ପାଉଛି, ତା ମା ବାପା ମଧ୍ୟ ସେତିକି ବେଦନା ପାଉଛନ୍ତି, ପୁଅର ମଧ୍ୟ ସେଇଆ। ତେଣୁ ଇଏ ସବୁ ସମସ୍ୟା ଯଦି ହେଉନଥିବ ସନ୍ତାନ, ଇଏ ପ୍ରତିକାର ଦ୍ୱାରା ନିଶ୍ଚିନ୍ତ ସନ୍ତାନ ଲାଭ ହେବ। କିଭଳି ଭାବରେ? କୌଣସି ପୂର୍ଣ୍ଣିମା ତିଥି ହେଉ, ଦଶମୀ ତିଥି ହେଉ, ଏବଂ ଇଏ ପୂର୍ଣ୍ଣିମା କିମ୍ବା ଦଶମୀ ତିଥିରେ ଜଗନ୍ନାଥ ମନ୍ଦିରକୁ ଯିବେ, ତୁଳସୀ ଅର୍ପଣ ଠାକୁରଙ୍କୁ କରିବେ ଏବଂ ଦେଖିବେ ଜଗନ୍ନାଥଙ୍କ ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ଅଛନ୍ତି। ସେ ଗରୁଡ଼ ସ୍ତମ୍ଭ ପାଖରେ ଯେଉଁ ଚୁନରା ସେବକମାନେ ପୂଜା କରନ୍ତି, ତାଙ୍କ ପାଖରେ ପହଞ୍ଚିବେ, ଗରୁଡ଼ଙ୍କୁ ପୂଜା କରିବେ ଏବଂ ଗରୁଡ଼ ଦୈନିକ ଗାଧାନ୍ତି। ସେ ଗରୁଡ଼ଙ୍କର ସ୍ନାନ ଜଳକୁ ଆଣି ଯଦି ସମ୍ପୂର୍ଣ୍ଣ 21 ଦିନ ନିରାମିଷ ଭୋଜନ କରି ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଘିଅ ସଞ୍ଜଟିଏ ଦେଇ ଗରୁଡ଼ ସ୍ନାନ ଜଳ ପାନ କରିବେ, ତତ୍ପଶ୍ଚାତ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଯାଇକିରି ଗରୁଡ଼ଙ୍କୁ ଦର୍ଶନ କରିବେ। ଯଦି ପ୍ରତି ପୂର୍ଣ୍ଣିମାରେ ନ ଯାଇପାରିବେ, ଆରମ୍ଭ ପୂର୍ଣ୍ଣିମାରେ ଯିବେ, ଯେଉଁ ପୂର୍ଣ୍ଣିମା ଦିନ ଗରୁଡ଼ ସ୍ନାନ ପାଣି ପିଇଥିଲେ। ଓ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଘରେ ରହିକିରି ଶୁଦ୍ଧପୁତ ଅରୁଆ ଭୋଜନ କରି ସେ ଗରୁଡ଼ ସ୍ନାନ ପାନ ପାଣିକି ପାଣି ପିଉଥିବେ। ଯେଉଁଦିନ ବାର ପୂର୍ଣ୍ଣିମା ବା ଶେଷ ପୂର୍ଣ୍ଣିମା ହେବ, ଗରୁଡ଼ଙ୍କୁ ବସ୍ତ୍ର ଲାଗି କରେଇବେ, ତୁଳସୀ ଲାଗି କରେଇବେ ଏବଂ ଆନନ୍ଦ ବଜାରରେ 5 ଜଣ ବ୍ରାହ୍ମଣଙ୍କୁ ଭୋଜନ କରେଇବେ। ଏବଂ ଭୋଜନ କରିସାରିଲା ପରେ ଦକ୍ଷିଣ ଦ୍ୱାରରେ ଯାଇ ପ୍ରଭୁଙ୍କୁ ଟିକେ ଦକ୍ଷିଣ, ଜଗନ୍ନାଥଙ୍କର ଚାରି ଦ୍ୱାର, ପୂର୍ବ ଦ୍ୱାର ହେଉଛି ଭକ୍ତମାନଙ୍କର, ପଶ୍ଚିମ ଦ୍ୱାର ସନ୍ନ୍ୟାସୀମାନଙ୍କର, ଉତ୍ତର ଦ୍ୱାର ହେଉଛି ଦେବତାମାନଙ୍କର, ଦକ୍ଷିଣ ଦ୍ୱାର ହେଉଛି କାମ ଦ୍ୱାର, ଯେଉଁ ଦ୍ୱାରରେ ଘୋଡ଼ା ଥାଆନ୍ତି। ପୂର୍ବ ଦ୍ୱାରରେ ସିଂହ, ପଶ୍ଚିମ ଦ୍ୱାରରେ ଯେଉଁ ପଶ୍ଚିମ ଦ୍ୱାରରେ ହାତୀ, ଉତ୍ତର ଦ୍ୱାରରେ ହାତୀ, ପଶ୍ଚିମ ଦ୍ୱାରରେ ବାଘ, ଦକ୍ଷିଣ ଦ୍ୱାରରେ ଥାନ୍ତି ଘୋଡ଼ା। କାମ ଦ୍ୱାରରେ ରହି ଏବଂ ଦକ୍ଷିଣ ଦ୍ୱାରର ବିଶେଷତ୍ୱ କ'ଣ ଦେଖିବେ, ଦକ୍ଷିଣ ଦ୍ୱାରରେ ମନ୍ଦିର ବେଢ଼ାରେ ଯଦି ଆପଣ ଦେଖିବେ, ନୀଳଚକ୍ରକୁ ଦେଖିବେ, ପ୍ରବେଶ କଲା ପରେ ନୀଳଚକ୍ର ବହୁତ ପାଖରେ ଦେଖାଯାଏ। ସେଇଠି ଚକ୍ର ନାରାୟଣଙ୍କ ମନ ଭିତରେ ଟିକେ ପ୍ରାର୍ଥନା କରିବେ, ହେ ମହାପ୍ରଭୁ, ଆମ କୋଳରେ ଦୋଷ ପାପକୁ ନଷ୍ଟ କରି ଆମକୁ ସନ୍ତାନ ପ୍ରାପ୍ତି କରନ୍ତୁ। ଦେଖିବେ ଏକ ବର୍ଷ ଭିତରେ ନିଶ୍ଚିନ୍ତ ନିସନ୍ତାନ ବ୍ୟକ୍ତିମାନଙ୍କର ସନ୍ତାନ ପ୍ରାପ୍ତି ହେବ। ଯଦି ତା କର୍ମରେ ନାହିଁ, ଯଦି ତା ଭାଗ୍ୟରେ ନାହିଁ, କାରଣ ଭଗବାନ ଚାହିଁଲେ କ'ଣ କରନ୍ତି? ମୋର ଗୁରୁଦେବ ଗୋଟେ ସୁନ୍ଦର ପଦ ଲେଖିଛନ୍ତି, ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମ୍ଭେ, ଖର୍ବ ଧରିପାରେ ସବିତା ବୋଲେ ମୁକଟିଏ ଅନର୍ଗଳ ବାଚାଳ ଭଳି ଗପି ପାରିବ ଭଗବାନଙ୍କର କୃପା ହେଲେ। ଖର୍ବ ବୋଇଲେ ବାମନଟିଏ ମଧ୍ୟ ଭଗବାନଙ୍କ କୃପା ହେଲେ ସବିତା ବୋଇଲେ ସୂର୍ଯ୍ୟ ନାରାୟଣଙ୍କୁ ଧାରଣ କରି ଧରିପାରିବାର ଶକ୍ତି ଆସିବ। ଭଗବାନ ଜଗନ୍ନାଥ ଚାହିଁଲେ ସବୁ କଥା କରିପାରନ୍ତି। ତେଣୁ ଇଏ ହେଉଛି ଗୋଟେ ସୁନ୍ଦର ପ୍ରତିକାର। ମୁଁ ନିବେଦନ କରିବି, ଇଏ ଭିଡ଼ିଓଟି ଯାହା ପାଖରେ ପହଞ୍ଚିବ, ଅନ୍ୟ ପାଖକୁ ସେୟାର କଲେ ମଧ୍ୟ ଭଲ କଥା, ତା ପାଖରେ ପହଞ୍ଚି ପାରିବ। ଏବଂ ଯେଉଁମାନେ ପ୍ରତ୍ୟକ୍ଷରେ ଆଜି ଏ ପ୍ରତିକାର ଆପଣମାନେ ଶ୍ରବଣ କଲେ, ନିଶ୍ଚିନ୍ତ ଯଦି ଆପଣଙ୍କ ଘର ପାଖରେ କେଉଁଠି ନିଃସନ୍ତାନ ବ୍ୟକ୍ତି କିଏ ଅଛନ୍ତି, ଇଏ ପ୍ରତିକାରଟି ତାଙ୍କୁ ନିଶ୍ଚିନ୍ତ ବତେଇବେ। ପୂର୍ଣ୍ଣିମା ଦିନ ଗରୁଡ଼ ସ୍ନାନ ପାଣି ପିଇବ। ପ୍ରତ୍ୟେକ ପୂର୍ଣ୍ଣିମାରେ ଯଦି ପୁରୀ ନ ଯାଇପାରିବ, ପ୍ରତି ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ଚିନ୍ତନ କରି, ମନନ କରି, ଘିଅ ସଞ୍ଜ ଜାଳି ସେ ଗରୁଡ଼ଙ୍କ ସ୍ନାନ ପାଣି ଘରେ ସାଇତିକି ରଖିଥିବ, ତାକୁ ସବୁଦିନ ଟିକେ ଟିକେ ପିଉଥିବ। ଏବଂ ଯେଉଁଥରିକ 12ଟା ପୂର୍ଣ୍ଣିମା ହେବ, ଶେଷ ପୂର୍ଣ୍ଣିମା ଯାଇ 5 ଜଣ ବ୍ରାହ୍ମଣଙ୍କୁ ଭୋଜନ କରେଇବ ଏବଂ ଗରୁଡ଼ ନାରାୟଣଙ୍କୁ, ଗରୁଡ଼ଙ୍କୁ ଦର୍ଶନ କରିବ, ବସ୍ତ୍ର ଲାଗି କରେଇବ, ସ୍ନାନ କରେଇବ। ଇଏ ହେଉଛନ୍ତି ଗରୁଡ଼ଙ୍କ ପ୍ରତିକାର। ହେ ସଜ୍ଜନ ବୃନ୍ଦ, ଆହୁରି ଗୋଟିଏ କଥା ମୁଁ କହୁଛି, ଯେଉଁମାନେ ଆପଣମାନେ ବ୍ରହ୍ମଦଣ୍ଡ ସ୍ପର୍ଶ କରାଉଛନ୍ତି, ଇଏ ବ୍ରହ୍ମଦଣ୍ଡ ସ୍ପର୍ଶ ଦ୍ୱାରା ତ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଲାଭ କରିପାରୁଛନ୍ତି। ତତ୍ପଶ୍ଚାତ ଆହୁରି ଗୋଟିଏ କଥା ମଧ୍ୟ ମୁଁ କହୁଛି, ଯେଉଁମାନଙ୍କର 4 ପାଳି 5 ପାଳି ବ୍ରହ୍ମଦଣ୍ଡ ସ୍ପର୍ଶ ପରେ ଯଦି କିଛି ଆରୋଗ୍ୟ ପୀଡ଼ା କମି ନାହିଁ, ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ପୋଥି ଅଛି, ପ୍ରତି ସୋମବାର ଦିନ ପୋଥିରେ ପ୍ରଶ୍ନ ଉତ୍ତର କରାଯାଉଛି ଏବଂ ପୋଥିରେ ପ୍ରଶ୍ନ ଉତ୍ତର କରିବା ଦ୍ୱାରା ସମସ୍ତ ଅନ୍ୟାନ୍ୟ ସମସ୍ୟାର ସମାଧାନ ସୂତ୍ର ମିଳିପାରୁଛି। ଏବଂ ଆହୁରି ଗୋଟିଏ ମୁଁ ନିବେଦନ କରିବି, ଯେଉଁ ମହାପୁରୁଷ ଲେଖିଥିଲେ କଳିଯୁଗର ଅନ୍ତିମ ସମୟ ଯେତେବେଳେ ଆସିବ, ହେ ସଜ୍ଜନ, ସେ ଭକ୍ତମାନଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବୀଜ ମନ୍ତ୍ର ମିଳିବ ଏବଂ ଗାଦି ମିଳିବ। ତେଣୁ ଯେଉଁମାନେ ଆପଣମାନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବୀଜ ମନ୍ତ୍ର ନେଇ ପାଠ କରିବା ପାଇଁ ଚିନ୍ତନ ମନନ କରିବେ ତଥା ମନ ଭିତରେ ଭକ୍ତି ସମର୍ପଣ କରିବେ, ଏବଂ ଆସନ୍ତା ଶନିବାର ଦିନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟିଏ ବିରାଟ ଯନ୍ତ୍ର, ଯେଉଁ ବିରାଟ ରୂପକୁ ଦର୍ଶନ କରିଥିଲେ କିଏ ନା ଭଗବାନ। ଆଚ୍ଛା, ମୁଁ ଗୋଟେ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ଗୀତା କିଏ କାହାକୁ କହିଥିଲେ? କୋଉଠି ଶ୍ରୀକୃଷ୍ଣ ଉବାଚ ଲେଖା ହେଇନି, ଅର୍ଜୁନ ଉବାଚ ଲେଖା ଅଛି, କିନ୍ତୁ ଲେଖା ଅଛି ନା ଶ୍ରୀ ଭଗବାନ ଉବାଚ। ତା ମାନେ ଯେତେବେଳେ ଗୀତା କହିଥିଲେ, ସିଏ ଆଉ କୃଷ୍ଣ ହେଇକିରି କହିନଥିଲେ, ଗୌଡ଼ ପିଲା ହେଇ କହିନଥିଲେ, ଇଏ ଗାଈ ମଇଁଷି ଚରେଇବା ହେଇ ସେ କହିନଥିଲେ। ସିଏ କ'ଣ କହିଥିଲେ ନା ପୂର୍ଣ୍ଣ ଭଗବାନ ହେଇକିରି ସେ ଗୀତା ଶ୍ରବଣ କରିଥିଲେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟେ ଯନ୍ତ୍ର ଅଛି, ତା ନାଁ ହେଉଛି ବିରାଟ ଯନ୍ତ୍ର। କିଏ ବିରାଟ ଯନ୍ତ୍ର ବିଷୟରେ ଶୁଣିଛ କି ଦେଖିଛ? ହାତ ଟେକିଲ। ଘରେ ଅପମୃତ୍ୟୁ ହେବ ନାହିଁ, ରୋଗ ହେବ ନାହିଁ, ଋଣ ହେବ ନାହିଁ। ଏବଂ ବିରାଟ ଯନ୍ତ୍ର ପାଖରେ ଯଦି ନଡ଼ିଆଟିଏ ବସେଇବ, ଯାହା ମାନସିକ କରିବ 21 ଦିନ ଭିତରେ ପୂରଣ ହେଇଯିବ। ଏବଂ ସେ ବିରାଟ ଯନ୍ତ୍ରର ମୂଲ୍ୟ ଆମେ ମାତ୍ର 200 ଟଙ୍କା ରଖିଛୁ, ଯେତିକି ତାର ପୂଜା ଖର୍ଚ୍ଚ, କାଗଜ ପ୍ରିଣ୍ଟଟିଏ, ତା ପୂଜା ଦୀପ ଆରାଧନା ଏବଂ ଦକ୍ଷିଣା ମିଶି ଏ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆସନ୍ତା ଶନିବାର ଯେଉଁମାନେ ବିରାଟ ଯନ୍ତ୍ର ନେବେ, ଏଇଠି ମିତାଲି ବସିଛି, ତା ପାଖରେ ନିଜ ପଇସା ଡିପୋଜିଟ୍ କରିଦେବେ ଏବଂ ନିଜର ନାମ ଗୋତ୍ର ଲେଖେଇଦେବେ, ଯେଉଁମାନେ ବିରାଟ ଯନ୍ତ୍ର ନେବା ପାଇଁ ମନ ଭିତରେ ଚାହିଁବେ। ହଁ, ଏବଂ ଏବେ ସମସ୍ତେ ଆମେ କହିବା, ଏବଂ ପ୍ରତ୍ୟେକ ବ୍ରହ୍ମଦଣ୍ଡ ଛୁଆକୁ ଆସନ୍ତା ପାଳି ସବୁବେଳେ ସକାଳୁ ଆସିବା ପହଞ୍ଚିବ। ଏବେ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବିଶ୍ୱର କଲ୍ୟାଣ ହେଉ, ବୋଲ ଆନନ୍ଦ ଏକବାର।